ଆଲିଗେସନ୍ କରୁଥିଲେ। ତାର ପ୍ରାଥମିକ ତଦନ୍ତ ପରେ ଏଇଟା ଜଣାପଡ଼ୁଛି କି ଏଇ ଆକ୍ସିଡେଣ୍ଟ ଇଣ୍ଟେନସନାଲ୍ ଥିଲା ଆଣ୍ଡ ତା ଭିତରେ ଆମେ ଜଣେ ଆକ୍ୟୁଜ୍ଡକୁ ଡିଟେନ୍ କରିଛୁ। ସେ ଇଜ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ସବସିକ୍ୱେଣ୍ଟଲି ସେ ଆରେଷ୍ଟ ହେବ ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲିଛି। ମେନ୍ ମୋଟିଭ୍ ଏଇ କ୍ରାଇମ୍ର ତାଙ୍କର ମଝିରେ land dispute and previous enmity ଥିଲା।
ଯାହାକୁ detect
One accused, namely Chitta Mohanty, has been detained and further investigation ଆମର ଜାରି ଅଛି।
ଯେହେତୁ ଚିତ୍ତ ମହାନ୍ତି ହସ୍ପିଟାଲରେ ଥିଲା ଏବଂ ହଠାତ୍ ସେ ଗାୟବ ହୋଇଯାଇଥିଲା, ତାକୁ କେଉଁଠୁ କେମିତି ଆଣିଲେ, କ'ଣ ତାଠୁ ହାସଲ କରାଯାଇପାରିଲା?
ଦେଖନ୍ତୁ, ଏଇ ସବୁ ଇନଭେଷ୍ଟିଗେସନର ଡିଟେଲ ପାର୍ଟ ଅଛି, ସେଇଟା ଏଇ ଷ୍ଟେଜରେ ସେୟାର କରିବାଟା ଠିକ୍ ନାହିଁ, କିନ୍ତୁ ଆମେ ସଠିକ୍ ତଥ୍ୟ ଜମା କରିକି ଆମେ ଚାର୍ଜସିଟ୍ ସବମିଟ୍ କରିବୁ।
ଗତକାଲି ପୋଲିସ ତିନି ଜଣଙ୍କୁ ଅଟକ ରଖିଛି ବୋଲି କହୁଥିଲେ ସାର୍। ଏବେ
ଦେଖନ୍ତୁ, ଏଇ କେସ୍ରେ ବହୁତ ଜଣଙ୍କୁ ପଚରା ପଚରା ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ତାର ଅର୍ଥ ଏଇଟା ନୁହେଁ କି they have been arrested. It is part of investigation.
Sir, ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଚିତ୍ତ ମହାନ୍ତି ଡ୍ରାଇଭର ସିଟ୍ରେ ଥିଲା ବୋଲି କୁହାଯାଉଛି। ୟାକୁ ପୋଲିସ କେମିତି କହିବ ସାର୍?
ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଫୁଟେଜ୍ ସୋସିଆଲ ମିଡ଼ିଆରୁ ଆସିଛି और ଯେଉଁ CCTV ବି ଆଭେଲେବଲ୍ ଅଛି, it is under investigation. ଆମର ଏକ୍ସପର୍ଟ ଅଫିସର ତା ଉପରେ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ।
ନା, ଡ୍ରାଇଭର ସିଟ୍ରେ ଚିତ୍ତ ମହାନ୍ତି ଥିଲେ ନା ଆଉ କିଏ ଥିଲେ ସାର୍?
ଦେଖନ୍ତୁ, ଏ ମ୍ୟାଟର ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି। ଆମର ଏକ୍ସପର୍ଟ ଅଫିସର ତାକୁ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ।